ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି, ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ, ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିଲେ, ତ କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥିଲେ। ତ ରାହୁ ଆପଣଙ୍କର ସପ୍ତମ ସ୍ଥାନକୁ ଆସିଯିବେ, ତାହା ପୁଣି 18 ମେ 2025 ପରେ, ଆଉ କେତୁ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ। ତ ରାହୁଙ୍କ ବିଷୟରେ ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା। ତ ରାହୁ ଆପଣଙ୍କର ସପ୍ତମ ଘରକୁ ଆସିବେ ମାନେ, ତ ସପ୍ତମ ଘର ହେଉଛି ବିବାହର, ବୈବାହିକ ଜୀବନର, ପାର୍ଟନରସିପ୍ର, ବିଜନେସ୍ର, ଡେଲି ଇନକମ୍ର ଏବଂ ଯାହା ଆମ ସାମ୍ନାରେ ଅଛନ୍ତି, ଯିଏ ଅଛନ୍ତି, ତ ତାଙ୍କର ସପ୍ତମ ଗୃହରୁ ହିଁ ଜଣାପଡ଼େ। ଆଉ ପ୍ରଥମ ଘରେ ହେଉଛୁ ଆମେ, ଆଉ ସପ୍ତମ ଘର ହେଉଛି ଆମର ସାମ୍ନା ଲୋକ। ତ ରାହୁ ଯେହେତୁ ପୁରା 18 ବର୍ଷ ପରେ ଏଇ ସପ୍ତମ ଘରକୁ ଆସିଛନ୍ତି, ଆପଣଙ୍କର ଜୀବନ ସାଥୀଙ୍କ ଗୃହକୁ ଆସିଛନ୍ତି, ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଦେବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ବ୍ୟବହାରରେ, ନେଚରରେ, ତାଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ନିଶ୍ଚିତ ଦେବେ। ତ ରାହୁ ହିଁ ଏଇସବୁ ଆପଣଙ୍କର କରାଇବେ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ମନରେ କେବେ କେବେ ଡାଉଟ୍ ଆସିବ, ସନ୍ଦେହ ମଧ୍ୟ ଆସିପାରେ। ଯେଉଁଟା ନୁହେଁ ସେଇଟା ହିଁ ଭାବିଦେବେ, ଏଇଟା ରାହୁ ହିଁ କରିବେ। ତ ଜନ୍ମ ଜାତକରେ ରାହୁ ଯଦି ସପ୍ତମ ଘରରେ ଅବସ୍ଥାନ କରିଛନ୍ତି, ତ ବୈବାହିକ ଜୀବନକୁ ରାହୁ ସମସ୍ୟା ଆଣିବେ। ଆଉ ସପ୍ତମ ଘରର ସ୍ୱାମୀ ଯଦି କମଜୋର ଥିବେ, ତେବେ ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଆସିବ। କିନ୍ତୁ ଏଠି ରାହୁ ଏଠି ଗୋଚର ହିସାବରେ ଦେଖିବାକୁ ଗଲେ ସପ୍ତମ ଗୃହକୁ ଆସିଛନ୍ତି, ତ ବୈବାହିକ ଜୀବନକୁ ଆସିଛନ୍ତି, ତ ବୈବାହିକ ଜୀବନରେ ସମସ୍ୟା ଦେଇପାରନ୍ତି। ଯୁକ୍ତି ତର୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ମତଭେଦ ମଧ୍ୟ କରନ୍ତୁ ନାହିଁ ଦୁଇ ଜଣଙ୍କ ଭିତରେ, ମାନେ ଆପଣଙ୍କ ଜୀବନସାଥୀ ଏବଂ ଆପଣଙ୍କ ଭିତରେ ଯେମିତି ଝଗଡ଼ାଝାଣ୍ଟି ନ ହଉ, ସେଇଟା ଟିକେ ଭାବନ୍ତୁ ଏବଂ ଦୁଇ ଜଣ ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯାହା କରିବାର ଅଛି ବୈବାହିକ ଜୀବନରେ ଭଲ କରିବାର ଅଛି, କିଛି ଖରାପ କଥା ଆପଣ ଭାବନ୍ତୁ ନାହିଁ।
ଦେଖନ୍ତୁ, ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ରାହୁଙ୍କର ଏଇ ପରିବର୍ତ୍ତନ ହେଉଛି, ରାହୁ ହେଉଛନ୍ତି ଆପଣଙ୍କର ସାମ୍ନା ଲୋକ। ଆଗରୁ କହିଛି, ଆପଣଙ୍କର ସାମ୍ନା ଲୋକ ହେଉଛନ୍ତି ରାହୁ, ପ୍ରଥମ ଘର ହେଉଛନ୍ତି ଆପଣ। ତ ସେ ଆପଣଙ୍କର ସାମ୍ନା ଲୋକକୁ ଚାଲାକ ଚତୁର ବନେଇ ଦେଇପାରନ୍ତି, ରଣନୀତି ରାଜନୀତି ବନେଇ ଦେଇପାରନ୍ତି, କାରଣ ଆପଣଙ୍କର ସାମ୍ନା ଲୋକ ରାହୁ ନିଜେ ଅଟନ୍ତି। ତେଣୁ ଯଦି କେହି ବ୍ୟକ୍ତି ଆପଣଙ୍କୁ ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କି ମୁଁ ତୁମ ସହିତ ଅଛି, ମୁଁ ତୁମ ସହିତ ସାହାଯ୍ୟ କରିବି, ମୁଁ ସବୁବେଳେ ତୁମ ସହିତ ଅଛି, ତୁମ ସାଥରେ ଅଛି, ତ ତାଙ୍କ ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ମଧ୍ୟ କୌଣସି କଥାରେ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ ମଧ୍ୟ କୁହନ୍ତୁ ନାହିଁ, ନଚେତ ଆପଣଙ୍କ ଗୁପ୍ତ କଥା ଶୁଣିକି ସେମାନେ ଆପଣଙ୍କୁ ହଇରାଣ କରିବେ, କିମ୍ବା ଆପଣଙ୍କ କଥାକୁ ଜଲ୍ଦି ଆପଣ ଯଦି କାହା କଥାକୁ ବିଶ୍ୱାସ କରିବେ, ଆପଣଙ୍କୁ ହିଁ ସେ କଷ୍ଟ ଦେବେ। ତ ସିଂହରାଶିର ବ୍ୟକ୍ତି ବିଶେଷଙ୍କର ଏଇ 1.5 ବର୍ଷ ଭିତରେ ଏମିତି ହିଁ ଦେଖାଦେଉଛି, ତ ଆପଣ ଟିକେ ସତର୍କ ଭାବରେ ରୁହନ୍ତୁ। ତ ରାହୁ ଏଠି ଆପଣଙ୍କର ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଡେଲି ଇନକମ୍ ଗୃହରେ ଅଛନ୍ତି, ତ ଡେଲି ଇନକମ୍କୁ ବଢ଼େଇବେ। ଯଦି ଆପଣଙ୍କର ଇନପୁଟ୍ ଏକ୍ସପୋର୍ଟ କାମ କରୁଛନ୍ତି, ଗାଡ଼ି କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ସର୍ଟକଟ୍ ତରିକାରେ କାମ କରୁଛନ୍ତି, ରାହୁ ଆପଣଙ୍କର ଇନକମ୍ ବଢ଼େଇ ଦେବେ, ଆପଣଙ୍କର ଧନ ଆସିବ। ଆପଣଙ୍କର ନୂଆ ପାର୍ଟନରସିପ୍ ଆପଣ ଯଦି କରୁଛନ୍ତି, ତ ତରତର ହେଇକି ଜମା ବି କରନ୍ତୁ ନାହିଁ। ଯଦି କରୁଛନ୍ତି, କୁଣ୍ଡଳୀ ଜନ୍ମ ଜାତକ ଦେଖେଇ କରନ୍ତୁ ପାର୍ଟନରସିପ୍ ବିଜନେସ୍, ନହେଲେ କରନ୍ତୁ ନାହିଁ। ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଆପଣ ଯାହା ବି ବିଜନେସ୍ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଏଠି ଇନକମ୍ରେ ଗ୍ରୋଥ୍ ହେବ। ରାହୁ ଯେହେତୁ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଅନଲାଇନ୍ କାମରେ ଆପଣଙ୍କର କିମ୍ବା ସୋସିଆଲି କୌଣସି କାମରେ, ୟୁଟ୍ୟୁବ୍ କାମ ଯଦି କରୁଛନ୍ତି କିମ୍ବା ଇନଷ୍ଟା କାମ କରୁଛନ୍ତି, ଫେସବୁକ୍ରେ କାମ କରୁଛନ୍ତି, ତ କୌଣସି ବି ଅନଲାଇନ୍ କାମ କରୁଛନ୍ତି, ଏଇ 1.5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ଆପଣଙ୍କର କିଛି ନା କିଛି ଗ୍ରୋଥ୍ ଦେବେ ଏ ରାହୁ। ଯେହେତୁ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅନଲାଇନ୍ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ 1.5 ବର୍ଷ ଭିତରେ କିଛି କିଛି ସମ୍ଭାବନା ରହିଅଛି ଗ୍ରୋଥ୍ ହେବାର। ତେଣୁ ଆପଣ ପ୍ରୟାସ କରନ୍ତୁ, ବହୁତ ଭଲ ଦେଖାଦେଉଛି। ତ ତୃତୀୟ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି ରାହୁ, ତ ପରିବେଶରେ ଆପଣଙ୍କର ଆଖ ପଡ଼ୋଶୀଙ୍କ ସହିତ ବହୁତ ଭଲ ସମ୍ପର୍କ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଥିଲେ, ତ 18 ମେ 2025 ପରେ ପ୍ରଥମ ଗୃହକୁ ଆସିଯିବେ। ତ କେତୁ ହେଉଛନ୍ତି କ'ଣ? ଜଣେ ମାଇଣ୍ଡଲେସ୍ ଗ୍ରହ। ତ ମାଇଣ୍ଡଲେସ୍ ଗ୍ରହ ହେଇକି ଆପଣଙ୍କର ପ୍ରଥମ ଗୃହ ମାନେ ଚନ୍ଦ୍ରମାଙ୍କ ଉପରକୁ ଆସିବେ। ତ 1.5 ବର୍ଷ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଯେହେତୁ ରହିବେ, କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଆପଣଙ୍କ ମନରେ କିଛି ନା କିଛି ଓଭର ଥିଙ୍କିଂ ଆସିବ। ଆପଣ ଯାହା କରିବା କଥା ନୁହେଁ ସେଇଟା ହିଁ କରିବେ, ଯେଉଁଟା ଭାବିବା କଥା ନୁହେଁ ସେଇଟା ହିଁ ଭାବିବେ, ଯେଉଁଟା ମାନେ କହିବାକୁ ଗଲେ ଅଯଥା କଥା ହିଁ ଆପଣଙ୍କ ମନକୁ ଆସିବ, ଯେଉଁଟା ଅର୍ଥ ନଥିବ, ବେକାର କଥାରେ ଆପଣ ମୁଣ୍ଡ ଖେଳାଇବେ ଏବଂ ଓଭର ଥିଙ୍କିଂ ଆପଣ କରିବେ। ତେଣୁ ସେଇସବୁ କାମରୁ ଟିକେ ଦୂରେଇ ରୁହନ୍ତୁ, ଜମା ବି ଓଭର ଥିଙ୍କିଂ କରନ୍ତୁ ନାହିଁ। ତ କେତୁ ଯେହେତୁ ପ୍ରଥମ ଗୃହକୁ ଆସିବେ, ଆପଣ କେବେ କେବେ ମନରେ କିଛି କଥାକୁ ନେଇକି ବହୁତ ଅଶାନ୍ତି ଫିଲ୍ କରିବେ ଏବଂ ଆପଣଙ୍କର ରିଲେସନରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ ଏବଂ ବନ୍ଧୁତା ଭିତରେ ହେଉ କିମ୍ବା କୌଣସି ଜିନିଷ ମାନେ କ୍ୟାରିୟର ଭିତରେ ହେଉ, ମନରେ ଅନସାଟିସ୍ଫ୍ୟାକ୍ସନ୍ ଲାଗିବ। ଆପଣଙ୍କୁ କୌଣସି କାର୍ଯ୍ୟରେ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ, କାରଣ କେତୁ 18 ବର୍ଷ ପରେ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଆସୁଛନ୍ତି ଏବଂ ପ୍ରଥମ ଗୃହରେ ଗୋଚର କରିଛନ୍ତି। ତ ବିନା କାରଣରେ ଅଯଥା କଥା ଆପଣ ଭାବନ୍ତୁ ନାହିଁ, ମନକୁ ଡର ଆସିବ, ଭୟ ମଧ୍ୟ ଆସିବ। ଯେହେତୁ ଶନି ଢିଆ ମଧ୍ୟ ଚାଲିଅଛି, ତ ଶନି ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ ଭଲ କର୍ମ କଲେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଖରାପ କାମ କଲେ ଖରାପ ଫଳ ପ୍ରଦାନ କରିବେ। ତେଣୁ କର୍ମ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପକ୍ଷୀ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ନିଜର କାମରେ ସାଟିସ୍ଫାଏ ହୁଅନ୍ତୁ, ଅଶାନ୍ତି ଭାବ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ପ୍ରଥମ ଗୃହରେ ଯେହେତୁ କେତୁ ଚଳନ କରିବେ, ତେଣୁ ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ। ଓଭର ଥିଙ୍କିଂ ଟିକେ ସାଇଡ଼ରେ ରଖନ୍ତୁ। ଇନକମ୍ରେ ଗ୍ରୋଥ୍ ଅଛି, ପୁରା ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ଡେଲି ଇନକମ୍ ଆପଣଙ୍କର ବହୁତ ଫାଇଦା ଆପଣଙ୍କୁ ଦେବ। ଯଦି ଡେଲି କିଛି ଇନକମ୍ କରୁଛନ୍ତି, ଧନ ଆଗମନ ରହିଛି, ଅନଲାଇନ୍ କାମ କରୁଛନ୍ତି କିମ୍ବା ଟୁରେଣ୍ଟ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ଇନପୁଟ୍ ଏକ୍ସପୋର୍ଟ କାମ କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଫରେନ୍ କାମ ଯଦି କରୁଛନ୍ତି, ଫରେନ୍ରେ ବିଦେଶରେ ଗତିବିଧି ଆପଣଙ୍କର ଯଦି ଆସୁଛି, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବର୍ତ୍ତନରେ ବହୁତ ଭଲ ଗ୍ରୋଥ୍ ଦେଖାଦେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ବୈବାହିକ ଜୀବନରେ, ପାର୍ଟନରସିପ୍ ବିଜନେସ୍ରେ ଯାହା ବି କରିବେ, ଜନ୍ମ ଜାତକ ଦେଖେଇକି କରିବେ। ଯଦି ଆପଣ ମନ ଇଚ୍ଛା କରିବେ, ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି। ଏବଂ କାହା ସହିତ ଯୁକ୍ତି ମଧ୍ୟ କରନ୍ତୁ ନାହିଁ। ବୈବାହିକ ଜୀବନ କେମିତି ଖରାପ ହେବ ନାହିଁ ସେଇଟା ଭାବନ୍ତୁ, ଆପଣଙ୍କ ଜୀବନସାଥୀଙ୍କ ଖୁସି କଥା ଭାବନ୍ତୁ, ଆପଣଙ୍କର ଯେମିତି ବିଜନେସକୁ ଆଗକୁ ବଢ଼େଇବେ ସେ କଥା ଭାବନ୍ତୁ। ତ ଗ୍ରାହକଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ, ଦେଖିବେ ବ୍ୟବହାର ହିଁ ଆପଣଙ୍କୁ ବହୁତ ଆଗକୁ ନେବ। ତେଣୁ ଯାହା ବି କିଛି କରୁଛନ୍ତି, ଓଭର ଥିଙ୍କିଂ କରନ୍ତୁ ନାହିଁ, ବ୍ୟବହାରରେ ଭଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରାହୁ କେତୁ ପ୍ରଦାନ କରିବେ। ଆଉ ଯଦି ଭାବୁଛନ୍ତି କି ରାହୁ କେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ମନକୁ ଅଶାନ୍ତି ଦେଉଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ, ବୈବାହିକ ଜୀବନ ଖରାପ ଚାଲିଛି, ତ ସବୁ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ମିଳୁଛି, ତେବେ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ରହିଅଛି। ଦେଖନ୍ତୁ, ଆପଣ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଆଉ ଯଦି ପାରିବେ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ମନ ଶାନ୍ତ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ସବୁ ବାଧାବିଘ୍ନରୁ ଆପଣଙ୍କୁ ହନୁମାନ ହିଁ ବଞ୍ଚେଇବେ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ଯେହେତୁ ସୂର୍ଯ୍ୟନାରାୟଣ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ।